ଗତ 3 ମାସ ହେଲା ବ୍ଲକରେ ବିଲ୍ ପାସ୍ ହେଉନଥିବା ପ୍ରତିବାଦରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅଫିସରେ ତାଲା ଏବଂ ଏହା ସହିତ ଅଫିସ ଆଗରେ ମଧ୍ୟ ବସିଛନ୍ତି। ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଭିଯୋଗ ଅନୁଯାୟୀ, ମୋହନା ବ୍ଲକ ଗତ ମେ ମାସରେ ଏହି ଉଦଣ୍ଡ ପାଣିଗ୍ରାହୀ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ପରଠାରୁ ଉନ୍ନୟନମୂଳକ ଗ୍ରାମର ବିଲ୍ ପାସ୍ କରୁନାହାନ୍ତି ଏବଂ ତୁରନ୍ତ ସହକାରୀ ଏହି ଉଦଣ୍ଡ ପାଣିଗ୍ରାହୀଙ୍କୁ ବଦଳି କରାଯାଉ ବୋଲି କୁଲି ମୂଲିଆ ଦାବି କରିଛନ୍ତି।
ଦୁଇ ଜଣ ସେମାନେ ମଧ୍ୟ କରୁଥିଲେ। ତ ଏଇ ଆଉ ଥରେ ଡବଲ ଏଇ ଆସିବାରୁ ଆମର ବିଲ୍ ପତ୍ର ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ଥରେ କହୁଛନ୍ତି କି ଯଦି ସେ କରିବ ତ ଆଉ ଭିଜିଟ୍ କରୁ, ଯଦି ଭିଜିଟ୍ କରିବେନି ତାହେଲେ ଆମର ଆଉ ଲୋକମାନେ ମଧ୍ୟ ବିଲ୍ରେ ଅସୁବିଧା ହେଉଛନ୍ତି। ତେଣୁକରି ଯଦି କାମ କରୁନାହାନ୍ତି ତାହେଲେ ଆମେ ଏଇ ସେ ପଦ୍ମନାଭ ବେହେରା ପାଣିଗ୍ରାହୀଙ୍କୁ ଆମେ ହଟେଇବା ପାଇଁ ଚାହୁଁଛୁ।
ଆପଣ ବ୍ଲକ ଅଧ୍ୟକ୍ଷ ହିସାବରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଅବଗତ କରାଇଛନ୍ତି?
ହଁ, ଜିଲ୍ଲାପାଳଙ୍କୁ ଆମେ ଅବଗତ କରିଛୁ, ଲେଟର୍ ମାଧ୍ୟମରେ କରୁଛୁ ଏବଂ ଆମେ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରୁଛୁ। ଆଉ ଯାଇକି ମଧ୍ୟ ମୁଁ ଅବଗତ କରିଛି ଯେ ଜିଲ୍ଲାପାଳ ଆନ୍ସର୍ ଦେଇଛନ୍ତି ତ ମୁଁ ତୁରନ୍ତ ଏଇ ସମାଧାନ କରିବି ବୋଲି କହୁଥିଲେ, ତ ଏଇ ପର୍ଯ୍ୟନ୍ତ କରିନାହାନ୍ତି। ଯେହେତୁ ଆମର ବହୁତ ଅସୁବିଧା ହେବା ଯୋଗୁଁ ଏହିପରି ଲୋକମାନଙ୍କର ଗ୍ୟାଦରିଂରେ ଆମେ ତାଲା ବନ୍ଦ କରିଛୁ।
ଏନେଇ ଆନ୍ଦୋଳନ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମରେ ଯୋଗଦେବା ପରଠାରୁ ସମସ୍ତେ ଫ୍ରି ବୋଲି କିଛି କର୍ମଚାରୀ ସହଯୋଗୀ କରୁନାହାନ୍ତି। କହିଛନ୍ତି, ଏପଟେ ଲାଗି ରହିଥିବା ବିବାଦକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ସେମାନେ ଯେଉଁ କହୁଛନ୍ତି କୋଦଣ୍ଡ ପାଣିଗ୍ରାହୀ ଯିଏ ଏଇ ଅଛନ୍ତି, ସେ କାମ ମଧ୍ୟ ଠିକ୍ କରୁନାହାନ୍ତି, ତାଙ୍କୁ ବଦଳି ଦାବି
ସେ କେବେଠୁ ଜଏନ୍ କଲେ, ତାଙ୍କୁ ନେଇ କ'ଣ ସମସ୍ୟା ଉପୁଜିଛି ଯେ ଲୋକମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି?
ଆମର PRI members ମାନେ ଚାହୁଁଛନ୍ତି ଯେ ଆମର ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଏଠୁ ବଦଳି କରିଦେବା ପାଇଁ। ଏ ବିଷୟରେ ସେ ମୋତେ ଆଗରୁ କହିଥିଲେ। ତ ଏଇ ଖବରଟା ମୁଁ ଆମର ହାୟର ଅଥରିଟିଜ୍ ମାନଙ୍କୁ ଇନଫର୍ମ କରିଥିଲି। ଆଉ PRI member ମାନେ ନିଜେ ଯାଇକି ମଧ୍ୟ ଆମର ହାୟର ଅଥରିଟି ସହିତ ତାଙ୍କ ଗ୍ରିଭାନ୍ସେସ୍ କହିଥିଲେ। ତାଙ୍କର ଡିଟେଲ୍ ଗ୍ରିଭାନ୍ସେସ୍ ଥିଲା ଯେ ଚେକ୍ ମେଜରମେଣ୍ଟ ଠିକ୍ସେ ହେଇପାରୁନାହିଁ। ଆଉ ତାଙ୍କର କ'ଣ ତାଙ୍କର ମତଭେଦ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ସେମାନେ ହାୟର ଅଥରିଟି ସହିତ ରିଟର୍ଣ୍ଣରେ ସେମାନେ ଜଣେଇଛନ୍ତି। ଆଉ ଯେହେତୁ ଟ୍ରାନ୍ସଫର୍ଟା ଏଇଟା ହେଉଛି ବ୍ଲକ୍ ଲେଭେଲରେ ଟ୍ରାନ୍ସଫର୍ ହେଇପାରିବ ନାହିଁ, ଉପର ଲେଭେଲରେ ହେବ, ସେଇଥିପାଇଁ ସେ ଚାହୁଁଛନ୍ତି ଯେ କେମିତି ଜଲ୍ଦିରୁ ଜଲ୍ଦି ଟ୍ରାନ୍ସଫର୍ ହଉ। ଆଉ ଆଶ୍ୱାସନା ଦିଆହେଇଛି ମୋତେ ଯେ ବହୁତ ଜଲ୍ଦି ଏ ସମସ୍ୟାର ସମାଧାନ ହେବ।
ଆପଣ ଭାବୁଛନ୍ତି?
ପାଣିଗ୍ରାହୀ ବାବୁ ଜଏନ୍ କରିଥିଲେ 28/5/2021ରେ। ତା ପରଠୁ ସିଏ ଜଏନ୍ କରିଥିଲେ ସତ୍ୟ, କିନ୍ତୁ ତାପରେ ସେ ଛୁଟିରେ କିଛି ଦିନ ଥିଲେ, କୋଭିଡ଼ ଥିଲା, ତାପରେ ଛୁଟିରେ କିଛି ଦିନ ଥିଲେ।
ଛୁଟି ଦରଖାସ୍ତ ଆପଣ ଦେଇଥିଲେ?
ଦେଇନାହାନ୍ତି। ଆଉ ଯେହେତୁ କୋଭିଡ଼ରେ ଥିଲେ, ମୁଁ ତାଙ୍କୁ ଫୋର୍ସ କରିକି ମାଗିବାଟା ହ୍ୟୁମାନିଟି ଦୃଷ୍ଟିରୁ ଠିକ୍ ଭାବିଲିନି, କିନ୍ତୁ ସେ ତାଙ୍କ ନିଜ ତରଫରୁ ଦେଇନାହାନ୍ତି। ଆଉ ଏସବୁ କିଛି ଦିନ ଭିତରେ ଚେକ୍ ମେଜରମେଣ୍ଟ ଯେଉଁଟା ଅଛି ସେଇଟା ହେଉଛି ଆଫେକ୍ଟ ଟିକେ ହେଇଛି।
କେତେ ଶୀଘ୍ର ସମାଧାନ ହେଇପାରିବ?
ଆଶ୍ୱାସନା ମିଳିଛି ଯେ ଜଲ୍ଦି ସମାଧାନ ହେବ।
ମଧ୍ୟ ଚାଲିଥିଲା, କିଭଳି ଥିଲା, କିଏ କରୁଥିଲା ଏବଂ ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି?
ଏଠାରେ ଆଜି ଆମର ସର୍ବଦଳୀୟ ତାଙ୍କର କରିଥିଲେ, ବ୍ଲକରେ ତାଙ୍କର ଗୋଟେ ପ୍ରତିବାଦ ସଭା କରିଥିଲେ। ଆଉ ଯାହା ସେଟା ଶାନ୍ତି ଶୃଙ୍ଖଳା ଭାବେ ସମାପନ ହେଇଛି। ଆମର ପୋଲିସ ତରଫରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆମ ତହସିଲଦାର ମହୋଦୟ ଥିଲେ। ଆଉ ବର୍ତ୍ତମାନ ସେମାନେ ତାଙ୍କୁ ମେମୋରାଣ୍ଡମ୍ ଦେଲା, ବର୍ତ୍ତମାନ ପରିସ୍ଥିତି କ୍ଲିୟର ହେଇଗଲାଣି।
ଆଉ ଆନ୍ଦୋଳନ ହଟିଗଲା ସାର୍?
ଆନ୍ଦୋଳନ ହଟିଗଲାଣି, ପରିସ୍ଥିତି ଶାନ୍ତ, ବର୍ତ୍ତମାନ କିଛି କୌଣସି ଅସୁବିଧା ନାହିଁ।
ଶାନ୍ତି ଶୃଙ୍ଖଳା ପୋଲିସ କେତେ ପ୍ଲାଟୁନ୍ ପୋଲିସ ଥିଲେ?
ବର୍ତ୍ତମାନ ଆମ 2 ସେକ୍ସନ୍ ପୋଲିସ ଫୋର୍ସ ମୁତୟନ ଥିଲେ, ତା ଛଡ଼ା ଆମର ଥାନାର ମଧ୍ୟ ସମସ୍ତ ଷ୍ଟାଫ୍ ଥିଲେ। ଆଉ ତହସିଲଦାର ସାର୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଦାୟିତ୍ୱ ତୁଲାଇଥିଲେ।
ମୋହନାରୁ ବୁଲୁ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।